ବରିଷ୍ଠ ନାଗରିକ ହେବା ପରେ ମଣିଷର କି ପ୍ରକାର ଲାଇଫଷ୍ଟାଇଲ୍ ହେବା ଦରକାର, ସେଇଟା ବହୁତ ଡିବେଟେବଲ୍ କ୍ୱେଶ୍ଚେନ୍। ଆଜିକା ସମୟରେ, ଆଜିକା ପରିବେଶରେ ଜୀବନ ପାସ୍ କରିବା ପାଇଁ ଯେଉଁ ଓଲ୍ଡ ଏଜ୍ର ଲାଇଫଷ୍ଟାଇଲ୍ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ହେଇଯାଇ ପଡ଼ୁଛି। କିପରି ଆମେ ସମୟ କାଟିବା, ଏହି ହିସାବରେ ମୁଁ ଜଣେ ଅବସରପ୍ରାପ୍ତ ରେଲୱେ ଅଫିସିଆଲ୍ସ କେ ପଟ୍ଟନାୟକ। ମୁଁ ରିଟାୟାର୍ଡ଼ ହେଇଗଲିଣି, 4-5 ବର୍ଷ ହେଇଗଲାଣି। କିନ୍ତୁ ମୁଁ ରିଟାୟାର୍ଡ଼ ପରେ ହେବା ଆଗରୁ ଦିନେ ଦିନେ ଭାବେ ଯେ କାର୍ଯ୍ୟକ୍ଷମ ଶୈଳୀରେ ସରକାରୀ ଚାକିରିରେ ବିଭିନ୍ନ କାର୍ଯ୍ୟ ଦକ୍ଷତାରେ ନିପୁଣ ଥାଇ ଏବଂ ଠିକ୍ ରୂପେ ସରକାରକୁ ସର୍ଭିସ୍ ଦେଇସାରି, କେନ୍ଦ୍ର ସରକାରରେ ସର୍ଭିସ୍ ଦେଇସାରିଲା ପରେ 33 ଇୟର୍ସ 4 ମନ୍ଥସ୍ ମୋ ଚାକିରି କାଳରେ ମୁଁ କରିକିରି ତାପରେ ଯାଇକରି ହଠାତ୍ କ'ଣ କରିବି ରିଟାୟାର୍ଡ଼ ପରେ, ଇଏ ଗୋଟେ ବଡ଼ କୋଶ୍ଚିନ୍ ଆସେ। ଏଇଟା ମୋତେ ଆସିନି, ଏଇଟା ସମସ୍ତଙ୍କ ଜେନେରେସନରେ ଆସିଛି। ସବୁ ପ୍ରକାର ସରକାରୀ ଚାକିରିଆ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତଙ୍କ ମନରେ ଆସେ ଯେ ପ୍ରୌଢ଼ ବୟସ ହୋଇଗଲା ପରେ ଆମେ କ'ଣ କରିବା। କାରଣ ଆମର ସେଇ ବୟସ ଏମିତି ଏକ ବୟସ, ସେଇ ବୟସ ଜୀବନର ଶେଷ ପର୍ଯ୍ୟାୟ ଯାହା କୁହାଯାଏ। ଆପଣ ସବୁ ପର୍ଯ୍ୟାୟରେ ଆଡ଼ଭେଞ୍ଚର ଲାଇଫ୍ ଲିଡ୍ କରିପାରିବେ। ଶେଷ ପର୍ଯ୍ୟାୟରେ ଭଗବାନଙ୍କ ଉପରେ ବି କିଛିଟା ଆଶ୍ରିତ ରହିଲେ ଆପଣଙ୍କ ଶରୀର ସୁସ୍ଥ ରହିବା ଦରକାର। ତେଣୁକରି ସେ ସମୟରେ ଆପଣ ଦେଖିବେ ପୁଅ, ବୋହୂ, ଝିଅ, ଜ୍ୱାଇଁ ଯିଏ ଯାହା ପରିବାର ନେଇକରି ବ୍ୟସ୍ତ ଥିବେ, ଆପଣଙ୍କ ପାଇଁକି ସେମାନଙ୍କ ବି ସମୟ ହେଉନଥିବ ବା ଆପଣ ବି ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିବେ। କାହିଁକି ଏଇଟା ହେଉଛି go of the cycle of the society. କାରଣ ସିଏ ତାଙ୍କ ପରିବାର କଥା ବୁଝିବେ, ସିଏ ତାଙ୍କ ନିଜକୁ ଇନଭଲଭମେଣ୍ଟ ହେବେ, ତା ଦେହରେ ଆପଣଙ୍କୁ ଦେଖିବେ। That is a supplementary work. କିନ୍ତୁ କମ୍ପଲସରି ଆପଣ କହିପାରିବେନି ଯେ ଜଣଙ୍କୁ ଯେ ତୁ ମୋତେ ତୋ ପରିବାର ଛାଡ଼ି ପୁରା ଦେଖ। ଏଇଟା କେବେ ବି ସମ୍ଭବ ନୁହେଁ। ଆମେ ତେଣୁକରି ତାକୁ ଚାହିଁବାକୁ ହେଲେ, ଫିଟ୍ ହେଇ ରହିବାକୁ ହେଲେ ପ୍ରଥମେ ଆମର ଲାଇଫଷ୍ଟାଇଲ୍ ସନ୍ତୁଳନର ଏକ ନିତ୍ୟାନ୍ତ ପ୍ରକ୍ରିୟା ଦରକାର। କେ ପ୍ରକାର ପ୍ରକ୍ରିୟା? ପ୍ରଥମେ ଆପଣଙ୍କର ଖାଦ୍ୟପେୟର ପ୍ରଣାଳୀ। ମୋ ଭ୍ୟୁରେ, ମୋର କିଏ କ'ଣ କହିପାରେ, ମୋର ଆଜ୍ଞା ଜଣେ ଇଏ ହିସାବରେ, ସାଧାରଣ ନାଗରିକ ହିସାବରେ, ଗୋଟେ ପରିଣତ ବୟସରେ ଜୀବନଟା ବହୁତ ଷ୍ଟ୍ରଗଲ୍ ଆସିବ ଯଦି ଆପଣ ଖାଦ୍ୟପେୟର ନିୟମିତ ବ୍ୟବଧାନ ନଥିବ, ନିୟମିତ ପ୍ରିନ୍ସିପଲ୍ ନଥିବ, ତାହେଲେ ବହୁତ ଅସୁବିଧା। ଆଜି ଆପଣ ଦିନ ସନ୍ଧ୍ୟା 6ଟା ବେଳେ ଖାଉଥିବେ, କାଲି ସକାଳେ ଯାଇକରି ଖାଇବେ ଦିନ 12ଟାରେ। ସେମିତି ଖାଇଲେ ହେବନି। ସବୁ ଜିନିଷର ଗୋଟେ ପରିମାର୍ଜିତ ସିଷ୍ଟମ୍ସ ଅଛି, ଯେଉଁଟାରେ ଆପଣଙ୍କୁ ଚଳିବାକୁ ପଡ଼ିବ। ସମୟାନୁବର୍ତ୍ତୀ ଖାଦ୍ୟପେୟ, ଖାଦ୍ୟପେୟର କ୍ୱାଲିଟି, କ୍ୱାଣ୍ଟିଟି ଦେଖି ଖାଇବାର ବୟସ ନୁହେଁ। ବର୍ତ୍ତମାନ ପରିଣତ ବୟସ, ଆମର ଖାଇବା ହଜମ କରିବା ପ୍ରଣାଳୀ ମଧ୍ୟ କମିବ। ତେଣୁକରି ସେ ସବୁ ଜିନିଷ ଯେ ରୁଟିନ୍ ପ୍ରୋସେସ୍, ତା ଦେହରେ ଆମକୁ ଚଳିବାକୁ ପଡ଼ିବ। ତେଣୁକରି ନନଭେଜ୍ ଭେଜ୍ ଭିତରେ ବାଲାନ୍ସ କରି ଖାଇବାକୁ ପଡ଼ିବ। ଯଦି ଆପଣ ସବୁବେଳେ କହିବେ ମୁଁ ପିଲାଦିନେ 5 30 ଦିନ ଆଇଁଷ ଆମିଷ ଖାଦ୍ୟ ଖାଉଥିଲେ, ଏବେ ବି ଖାଇବି, ବଡ଼ି ପରମିଟ୍ କରିବ ନାହିଁ। ତେଣୁକରି ବଡି ଯେଉଁଟାକୁ ପରମିଟ୍ କରିପାରିବ, ସେଇଭଳିଆ ଖାଦ୍ୟ ପ୍ରଣାଳୀ ପ୍ରଥମେ ଆପଣ କରିବାକୁ ପଡ଼ିବ। ସିଗାରେଟ୍, ଡ୍ରିଙ୍କସ୍ ଏଗୁଡ଼ାଠୁ ଦୂରେଇକରି ଯେତେ ରହିବାକୁ ପଡ଼ିବ। କାରଣ ଏଗୁଡ଼ାକ ଆଜିକାଲି ଯେଉଁ ଆପଣ ଜାଣନ୍ତି କ୍ୟାନ୍ସର ଫ୍ୟାନ୍ସର ଯେଉଁ ରୋଗ, ତାର ପ୍ରଥମ କାରଣ ହେଉଛି ଏଇସବୁ ପ୍ରକାର ପ୍ରଣାଳୀ, ଖାଦ୍ୟପେୟ, ସ୍ମୋକିଂ, ଡ୍ରିଙ୍କିଂ, ଏସବୁଠାରୁ ଆପଣଙ୍କୁ ବାଲାନ୍ସ ହେଇକରି ରହିବାକୁ ପଡ଼ିବ। ଏବଂ ଏସବୁ ଜିନିଷକୁ ଯେତେ ଆଭଏଡ଼ କରିବେ, ଏ ସ୍ମୋକିଂ, ଡ୍ରିଙ୍କିଂ, ଏଇଟା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଦରକାର। ଦ୍ୱିତୀୟରେ ହେଲା, ସବୁଠୁ ବଡ଼ ଜିନିଷ ହେଲା, ଆପଣ କେବେ ନିଜକୁ ଭାବିବେନି ଯେ ମୁଁ ଆଜି ରିଟାୟାର୍ଡ଼ ହେଇଗଲି ବା ମୁଁ ବୟସ ହେଇଗଲା, ବାର୍ଦ୍ଧକ୍ୟ ହେଇଗଲା, ମୁଁ କ'ଣ କରିବି। ଆଜ୍ଞା, ସମସ୍ତଙ୍କ ପାଇଁ ବୟସ, ବାର୍ଦ୍ଧକ୍ୟ ଏଗୁଡ଼ାକ ମାପକାଠି ନୁହେଁ। ଏଇଟା ହେଉଛି ମନର କନଫିଡେନ୍ସ ଦରକାର। ଆପଣ ଯଦି ଭାବିବେ ମୁଁ ବୁଢ଼ା ହେଇଗଲି, ତାହେଲେ ଆପଣ ଚାକିରିରେ ଥିଲା ଅବସ୍ଥାରେ ମଧ୍ୟ ବୁଢ଼ା ହେଇଯିବେ। ତେଣୁକରି ସେଇଟାକୁ ମୋଟେ ଭାବିବାର ନାହିଁ ଆଜ୍ଞା। ମଣିଷ ଜନ୍ମ ହେଇଛି, there is two things: man is born to die and when there is employment, there is retirement. ତେଣୁକରି ଏ ଦୁଇଟା ଜିନିଷକୁ ଆପଣ ଜାଣିବାକୁ ହେବ। ଏଇଟା ହେଉଛି ସୃଷ୍ଟିର ନୀତି। ଏହାକୁ ଆପଣ ଆଜି ଆମେ ଅଛେ, କାଲି ଦିନ ସରିଲେ, ଆମ ନାଟକ ସରିଲେ ଆମେ ଚାଲିଯିବା। ତ ଚାଲିଯିବା ପାଇଁ ଯେ ଭାବିକିରି ଆମେ ସବୁଦିନ ଅନ୍ଧାରରେ ରହିବା, ସେଇଟା ବି ଗୋଟେ ମାନେ ମୂର୍ଖାମିର ପରିଚୟ। ତେଣୁକରି ଆପଣଙ୍କୁ କିପ୍ ଫିଟ୍ ରଖିବାକୁ ପଡ଼ିବ ସବୁବେଳେ। ଖାଦ୍ୟପେୟ ସାଙ୍ଗରେ ଏକ୍ସରସାଇଜ କରିବାକୁ ପଡ଼ିବ। ମୁଁ ମୋର ଭ୍ୟୁରେ କହୁଛି, ମୁଁ I feel bit romantic listening musical ଇଏ ଫଙ୍କସନ୍ସ, ଗୀତ ଶୁଣିବା ବା କୌଣସି ଆକ୍ଟିଭ ଇନଭଲଭମେଣ୍ଟ, ପାର୍ଟିସିପେସନ୍ କରିବା, ଏସବୁର ଯଦି ଆପଣ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ ନିଜକୁ ଫିଟ୍ ଲାଗିବ। ମୁଁ ସବୁଦିନ ସକାଳୁ ଆଜ୍ଞା ଅଧଘଣ୍ଟାରୁ 45 ମିନିଟ୍ ଚାଲେ। ଚାଲିବାଟା ନୁହେଁ ଯେ ମୁଁ ଖାଲି ଦୌଡ଼ିଲା ଭଳିଆ ଚାଲେ। What my body permits, I am doing. ଯେତିକି ମୋ ଦେହ ପାରୁଛି, ମୁଁ ସେତିକି କରିପାରିବି। ଆଉ ଆପଣ ସବୁବେଳେ ଯଦି ଗୋଟାଏ ଦିନରେ ଯଦି ଭାବିବେ 24 ଦିନର ଖାଇବା ଖାଇଦେବି, ତାଠୁ ଭଳି ମହାମୂର୍ଖ କେହି ନାହିଁ। ତେଣୁ ମୋ ଶରୀର ଯେତିକି ପାରିବ, ମୁଁ ସେତିକି କରିବି। କିନ୍ତୁ ଏଇଟା ରେଗୁଲାର ପ୍ରୋସେସରେ ମୁଁ କରିବାକୁ ଚାହିଁବି। ଆଜି 3 ଦିନ ଅଧଘଣ୍ଟାଏ ଚାଲିଲି, ତାପରେ ପୁଣି 3 ଦିନ ଶୋଇପଡ଼ିଲି, ସେଥିରେ କିଛି ମୂଲ୍ୟ ନାହିଁ। ଗୋଟେ ଯାହା କରିବା, ଗୋଟେ ଡିସିପ୍ଲିନ୍ ଲାଇଫରେ କରିବା, ତାହେଲେ we can be perfect life, ତାକୁ ଏନ୍ଜୟ କରିପାରିବା। ମଣିଷ ତ ଆଜ୍ଞା ଜନ୍ମ ହେଇଛି ଦିନେ ଚାଲିଯିବା। ସେଥିପାଇଁ ଯେ ଚାଲିଯିବା ଭାବିକିରି ଆଜିଠୁ ବସିବା, ୟାଠୁ ଭଳିଆ ମହାମୂର୍ଖତା ଆଉ କିଛି ନାହିଁ। ଆଉ ଆମେ ଯେତେ ମନକୁ କନଫିଡେନ୍ସ ହେଇ ରହିବା, psychologically we should not be impacted, ତାହେଲେ ଆମକୁ ନିଜକୁ ଫିଟ୍ ଲାଗିବ। ସବୁବେଳେ ଆମେ ଦେଖୁଛେ, ଆଜି ଆମର ଜଣେ ସହପାଠୀ ତା ରୋଗାକ୍ରାନ୍ତ ହେଇଗଲା, ତା ପାଖକୁ ଯାଇ ବସିଲେ ଏ ମୋର ରୋଗ ହେଇଯିବ, ତା ବି ଭାବିବା ଠିକ୍ ନୁହେଁ। କାହାର ବଡ଼ିର କ'ଣ situation, it's not compulsory for others. ତେଣୁକରି ଏସବୁ ଜିନିଷ ଗୋଟେ ଆନାଦର ଥିଙ୍ଗ। ତୃତୀୟ ଥିଙ୍ଗ ହେଉଛି ଯେ ଆପଣଙ୍କର ଲାଇବିଲିଟିଜ୍ ବୋଲି ଭାବିବେନି। ଲାଇବିଲିଟିଜ୍ କ'ଣ? ଧରନ୍ତୁ ଆପଣଙ୍କର ରିଟାୟାର୍ଡ଼ ହେଇଯାଇଛନ୍ତି, ପିଲାମାନେ ସେଟଲ୍ ହେଇନାହାନ୍ତି, ସିଏ ଇଏ ହେଇନାହାନ୍ତି, ମୁଁ କ'ଣ କରିବି, ମୁଁ ମରିଯିବି, ମୁଁ ଚାଲିଯିବି, ମୁଁ କିଛି କରିପାରିଲିନି, ମୁଁ ଟଙ୍କା ରଖିଦେଇପାରିବି। ଏ ସବୁ ଆଜ୍ଞା ଚିନ୍ତାଧାରା ହେଉଛି ମାନେ ନିଜର କନଫିଡେନ୍ସ ଲସ୍ ଲେବୁଲ୍। ଆଜ୍ଞା, ରିଟାୟାର ପରେ କ'ଣ ଲୋକଙ୍କ ପିଲା ମଣିଷ ହେଉନାହାନ୍ତି? ହେଉଛନ୍ତି। ବାପା ମା ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲିଥିବେ, ସେମାନେ ତାଙ୍କ ଭିତରେ ଚେଷ୍ଟା କରୁଥିବେ, ଉପରବାଲାର ବ୍ଲେସିଂ ଥିବ, ପିଲାମାନେ ବା ଆପଣଙ୍କ ପରିବାର ପିଲାମାନଙ୍କର ତାଙ୍କର ସାଧନା ଥିବ, ସେ ଫଳ ଆଜ୍ଞା ନିଶ୍ଚିନ୍ତ ଆସିବ। ତା ପାଇଁ ଆପଣ ଚିନ୍ତା କରି ଭାଙ୍ଗିଯିବାଟା ଗୋଟେ ଆଡ଼ଭାଇଜ୍ ନୁହେଁ। ଆପଣ ଯଦି ଭାଙ୍ଗିଯିବେ, ଆପଣ ପରିବାର ଅନ୍ୟମାନେ ଆପଣଙ୍କୁ ଦେଖିକିରି ସେମାନେ ନିଃସହାୟ ହେଇଯିବେ। ତେଣୁକରି as a head of the family, you should live the life principle in principle object so that they will follow you. କାଲି ସକାଳେ ଆପଣଙ୍କର ପୁଅ ପରେ ନାତି ଆସିବ, ଦେଖିବ ଜେଜେବାପା କେତେ ସ୍ମାର୍ଟ ଅଛନ୍ତି, କେତେ ଇଏ କରୁଛନ୍ତି, କେତେ ଆକ୍ଟିଭିଟି କରୁଛନ୍ତି, ସେ ବି ଗୋଟେ ଗାଇଡ଼। ଫୋର୍ଥ, ସବୁବେଳେ ଗ୍ରିନେରିଜ୍ ଆଟମୋସ୍ଫିୟରରେ ରୁହନ୍ତୁ। ଏଇ ଯେଉଁ ଭୁବନେଶ୍ୱର କଂକ୍ରିଟ ଜଙ୍ଗଲରେ ଆପଣଙ୍କର ପଲ୍ୟୁସନ୍ ଇଏ ରହୁଛି, ଆପଣ ଟିକେ ଦୂରକୁ ଯାଆନ୍ତୁ, ପାର୍କରେ ବୁଲନ୍ତୁ, ଫାର୍ମିଂ ହେରିକା କରନ୍ତୁ, ନିଜକୁ ଇନଭଲଭମେଣ୍ଟ କରନ୍ତୁ, ଫିଜିକାଲ ଇନଭଲଭମେଣ୍ଟ କରନ୍ତୁ, and you will get pleasure out of it, right? So ଏବଂ ଲାଷ୍ଟ ହେଉଛି ଆପଣଙ୍କୁ ମୁଁ କହିବି ଗୋଟିଏ ଜିନିଷ ଯେ do not get nervous by anything else. Psychological impact, ଧରନ୍ତୁ ଆପଣଙ୍କର ଆଜି ଅଛନ୍ତି, ହଠାତ୍ ଆପଣଙ୍କ ୱାଇଫଙ୍କର ଦେହାନ୍ତ ହେଇଗଲା, ସେ ମୁଁ କ'ଣ କରିବି, ତାର ଦେହାନ୍ତ। ନୋ, ଯାହାର ଯେତେ ଦିନ ଲାଇଫ୍ ଟାଇମ୍ ଅଛି, ସେ ସେତିକି ଦିନ ରହିବ ଏବଂ ଯେଉଁଦିନ ତା ଲାଇଫ୍ ଟାଇମ୍ ଚାଲିଯିବ, ସେ ଚାଲିଯିବ। ସେଥିପାଇଁ ଯେ ଆମେ ଭାଙ୍ଗିଯିବା ତା ନୁହେଁ। ଆମେ ଯଦି ଭାଙ୍ଗିଯିବା, ଆମ ତଳକୁ ଯେଉଁମାନେ ଥିବେ, ସେମାନେ ଆହୁରି ଅସହାୟ ହେଇଯିବେ। ତେଣୁକରି ଏ ସବୁ ଜିନିଷର ଗୋଟିଏ ଆନ୍ସର୍ ହେଉଛି be principle in applicable your thoughts, feelings and sentiment. Psychologically, you should not be depressed, and your smartness is your justification of existence. ଏଇ କେତେ ତିନି ଚାରୋଟି ପ୍ରିନ୍ସିପଲ୍କୁ ଆପଣ ଯଦି ଭଲ ଭାବରେ ଫଲୋଅପ୍ କରିବେ, ତାହେଲେ ଆପଣ ଲାଇଫଟି ଷ୍ଟ୍ରଙ୍ଗ, ସ୍ମୁଥ୍ ଆଣ୍ଡ ଏଫେକ୍ଟିଭ୍ ହେବ।